ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା ତାଙ୍କର ପୂରା ନାମ। ତାଙ୍କର ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ଲୋକେ ତାଙ୍କୁ କାବା ଗାନ୍ଧୀ ବୋଲି ଡାକୁଥିଲେ। ମୋହନଦାସଙ୍କର ମାଙ୍କର ନାମ ଥିଲା ପୁତୁଲି ବାଇ। ସତ୍ୟ କହିବା ମହାତ୍ମା ଗାନ୍ଧୀଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ସେହି ସତ୍ୟ ଓ ଅହିଂସାକୁ ତାଙ୍କର ଜୀବନର ଏକ ଅଙ୍ଗ ରୂପେ ଧରି ଇଂରେଜ ସରକାରଙ୍କ ବିରୋଧରେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଲଢ଼ିଥିଲେ। ଏହାଦ୍ୱାରା ତାଙ୍କୁ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ସେ ମଧ୍ୟ ବହୁବାର କାରାବରଣ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ତାଙ୍କରି ପ୍ରଚେଷ୍ଟା ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀ ଭାରତକୁ ସ୍ୱାଧୀନ କଲେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଗଣ୍ଡଗୋଳ ଦେଖାଇ ଦେଇଥିଲା। ନାଥୁରାମ ଗୋଡ଼ସେ ନାମକ ଜଣେ ଭ୍ରାନ୍ତ ଯୁବକ ଗାନ୍ଧିଜୀଙ୍କୁ ଏଥିପାଇଁ ଦାୟୀ କରି ଗୁଳି କରି ମାରି ଦେଇଥିଲା। ତାହା ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ।